ଆମ ଭାରତର ଅନେକ ଧର୍ମପ୍ରାଣ ମହିଳାମାନେ ସେମାନେ ନିଜ ପରିବାରର ମଙ୍ଗଳ ପାଇଁ ଏବଂ ନିଜର ସନ୍ତାନ ଏବଂ ସ୍ୱାମୀଙ୍କର ମଙ୍ଗଳ ପାଇଁ ଅନେକ ବ୍ରତ ସେମାନେ ପାଳନ କରନ୍ତି। ସେଇଭଳି ଏକ ବ୍ରତ ହେଉଛି, ପୂଜା ହେଉଛି ଛଟ୍ ପୂଜା, ଯାହାକି ଏଇ ଯେଉଁ ହିନ୍ଦୁ ଧର୍ମରେ ଛଟ୍ ପୂଜାକୁ ମହାପର୍ବ ଭାବରେ ପାଳନ କରାଯାଏ। ଛଟ୍ ପୂଜା 4 ଦିନର ପର୍ବ, ଯେଉଁଥିରେ ସୂର୍ଯ୍ୟ ଭଗବାନଙ୍କର ପୂଜା କରାଯାଏ। ଏଥିପାଇଁ ଏହି ପୂଜାକୁ କୁହାଯାଏ ସୂର୍ଯ୍ୟ ଷଷ୍ଠୀ କୁହାଯାଏ। ଏହି ସ୍ନାନ ପର୍ବରେ 4 ଦିନ ପର୍ଯ୍ୟନ୍ତ ସଂଯମ ଏବଂ ଧାର୍ମିକ ଶୁଦ୍ଧତାରେ ପାଳନ କରାଯାଏ। ଏଇ ଯେଉଁ ଛଟ୍ ପୂଜାର କଠିନ ବ୍ରତର ମହିମା, ଯାହାକି ଛଟ୍ ପୂଜା ସମୟରେ ଦେଖିବାକୁ ମିଳେ, ଯେତେବେଳେ ପୋଖରୀ ଏବଂ ନଦୀ ଘାଟ ଗୁଡ଼ିକରେ ମହିଳାମାନେ ସେମାନେ ଛଟ୍ ପୂଜା କରିବା ପାଇଁ ବଡ଼ ସଂଖ୍ୟାରେ ସେମାନେ ଏକତ୍ରିତ ହୋଇଥାନ୍ତି। ସୂର୍ଯ୍ୟ ଦେବତାଙ୍କର ଉପାସନାର ମହାପର୍ବ ଛଟ୍ ପୂଜା, ଯାହାକି ବିହାର, ଝାଡ଼ଖଣ୍ଡ, ପୂର୍ବ ଉତ୍ତରପ୍ରଦେଶ ଏବଂ ଦେଶର ଅନ୍ୟ କେତେକ ଭାଗରେ ଦେଖିବାକୁ ମିଳେ। ଏହି 4 ଦିନର ପର୍ବ ଶନିବାରରୁ ଆରମ୍ଭ ହୋଇଛି ଏବଂ ମଙ୍ଗଳବାର ଦିନ ଏଇ ଯେଉଁ ପୂଜା ଶେଷ ହେବ। ଏହି ପର୍ବର ଆରମ୍ଭ ହୁଏ, ତାର ଯେଉଁ ପର୍ବ ଗୋଟିଏ ଆରମ୍ଭ ହୁଏ ନହାଇ ଖାଏରୁ। ନହାଇ ଖାଏରୁ ଆରମ୍ଭ ହୁଏ। ଦ୍ୱିତୀୟ ଦିନ ହୁଏ ଖର୍ନା ଏବଂ ତୃତୀୟ ଦିନ ଯାହାକି ସନ୍ଧ୍ୟା ଅର୍ଘ ଏବଂ ଚତୁର୍ଥ ଦିନ ଯାହାକି ଉଷା ଅର୍ଘ ପରେ ଏଇ ଯେଉଁ ବ୍ରତର ପାଳନ କରାଯାଏ। ଏ ସମୟରେ ବ୍ରତୀ ମହିଳାମାନେ ସେମାନେ ଜଳ ଗ୍ରହଣ ବିନା ସେମାନେ ଉପବାସ ରଖନ୍ତି। ଏହାକୁ ଅନୁଶାସନ ଏବଂ ତପର ସର୍ବୋଚ୍ଚ ଉଦାହରଣ ବୋଲି କୁହାଯାଏ। ଏବଂ ଏହି ଛଟ୍ରେ ଠେକୁଆ ସୁପ୍, କଦଳୀ, ଆଖୁ ଏବଂ କଖାରୁ ତରକାରୀ, ଏ ଭାତ ପରି ପାରମ୍ପରିକ ଯେଉଁ ପ୍ରସାଦର ବିଶେଷ ମହତ୍ତ୍ୱ ରହିଛି। ଏହି ପର୍ବ କେବଳ ସୂର୍ଯ୍ୟଙ୍କର ଉର୍ଜାର ସୋର୍ସ ନୁହେଁ, ଜୀବନର ଆଧାର ମଧ୍ୟ। ତେଣୁ ଛଟ୍ ପୂଜାର ସବୁ ନିୟମ ପଛରେ ଆମର ପ୍ରକୃତି ସହିତ ସାମଞ୍ଜସ୍ୟ ଏବଂ ଆତ୍ମସଂଯମର ଗଭୀର ସନ୍ଦେଶ ଲୁଚି ରହିଥାଏ। ଆଧୁନିକ ଯୁଗରେ ଏହି ପର୍ବ ଆମକୁ ଶିକ୍ଷା ଦେଇଥାଏ ଯେ ଅନୁଶାସନ ଏବଂ କୃତଜ୍ଞତା ସହିତ ଆସ୍ଥା ଜଡ଼ିତ ହୋଇ ରହିଥିଲେ ତାହା ସାର୍ଥକ ଲାଭ କରିଥାଏ। ତେଣୁ ଏଇ ଯେଉଁ ଛଟ୍ ପୂଜା, 4 ଦିନ ଧରି ପାଳିତ ହେଉଥିବା ଛଟ୍ ପୂଜା ଦୀପାବଳିର ଯେଉଁ 6 ଦିନ ପରେ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଷଷ୍ଠୀରେ ତାହା ଆରମ୍ଭ ହୋଇଥାଏ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଛଟ୍ ବ୍ରତର ଆରମ୍ଭ କାର୍ତ୍ତିକ ଶୁକ୍ଳ ଚତୁର୍ଥୀରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ସପ୍ତମୀରେ ଏହା ସମାପ୍ତ ହୋଇଥାଏ। ଏହି ବ୍ରତରେ ବ୍ରତଧାରୀମାନଙ୍କୁ 36 ଘଣ୍ଟା ଲଗାତାର ଭାବରେ ତାଙ୍କର ବ୍ରତ ଧାରଣ ସେମାନଙ୍କୁ କରିବାକୁ ପଡ଼ିଥାଏ। ଏଇ ଯେଉଁ ଛଟ୍ ପୂଜା ଆମେ ଯଦି ଦେଖିବା, ଏଇ ଯେଉଁ ଛଟ୍ ପୂଜା ହୁଏ ଆମର, ଏଇ ଯେଉଁ ବ୍ରତ ବିହାର ହୁଏ। ବିହାରରେ ମାନେ ବହୁଳ ଭାବରେ ଛଟ୍ ପୂଜା ଦେଖାଯାଏ। ଝାଡ଼ଖଣ୍ଡ, ପୂର୍ବ ଉତ୍ତରପ୍ରଦେଶ ଏବଂ ନେପାଳର ଯେଉଁ ତରାଇ ଅଞ୍ଚଳମାନଙ୍କରେ ମଧ୍ୟ ବିଶେଷ ଭାବରେ ଏଇ ଯେଉଁ ଛଟ୍ ପୂଜା ପାଳନ କରାଯାଏ। ଛଟ୍ ବ୍ରତର ମହତ୍ତ୍ୱ ଏବଂ ଏହାର ଯେଉଁ ଚମତ୍କାରିତାକୁ ଦେଖି ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏଇ ଯେଉଁ ପର୍ବ କରିବାର ମଧ୍ୟ ଦେଖାଯାଉଛି। ବିଦେଶରେ ମଧ୍ୟ ଯେଉଁ ଥିବା ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ମଧ୍ୟ ଏଇ ଯେଉଁ ଛଟ୍ ପୂଜାର ଯେଉଁ ମହନୀୟତା ମଧ୍ୟ ଅଧିକ ବଢ଼ିଯାଉଛି। ଛଟ୍ ବ୍ରତର ଯେଉଁ ତା'ର ନିୟମ କିନ୍ତୁ କଠୋର, କିନ୍ତୁ ଏହାକୁ ପାଳନ କରିବା ବହୁତ କଷ୍ଟକର। ଏହି ବ୍ରତର ଯେଉଁ ନିୟମମାନ ପାଳନ କରିବା କିନ୍ତୁ ନିହାତି ଜରୁରୀ। ଏହି ବ୍ରତର ନିୟମକୁ କେବେ ହେଲେ ଉଲ୍ଲଂଘନ କରାଯାଇ ପାରିବ ନାହିଁ। ଏଭଳି ଯେଉଁ କଠୋର ନିୟମ ସତ୍ତ୍ୱେ ଏହି ବ୍ରତକୁ ପୁରୁଷ ସ୍ତ୍ରୀ ସେମାନେ ସମାନ ଭାବରେ ଏହାକୁ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏଇ ଯେଉଁ ଛଟ୍ ବ୍ରତ କରନ୍ତି ଏବଂ ନିଷ୍ଠାର ସହିତ ଏଇ ଯେଉଁ କରାଯାଉଥିବା ଏଇ ଯେଉଁ ବ୍ରତର ଫଳସ୍ୱରୂପ ସମସ୍ତ ମନସ୍କାମନା ସେମାନଙ୍କର ପୂରଣ ହୋଇଥାଏ। ଛଟ୍ ପୂଜାରେ କୌଣସି ମୂର୍ତ୍ତି ପୂଜା କରାଯାଏ ନାହିଁ। ଏହା କେବଳ ଆସ୍ଥା ଏବଂ ବିଶ୍ୱାସର ଏକ ମହାପର୍ବ। ତେଣୁ ବେଦରେ ଏଇ ଯେଉଁ ଛଟ୍ ମାତାଙ୍କୁ ମଧ୍ୟ ଉଷା ଦେବୀ ବୋଲି କୁହାଯାଇଛି। ତେଣୁ ପରମାତ୍ମାଙ୍କର ଯେଉଁ ସୃଷ୍ଟି ରଚନା ସମୟରେ ନିଜକୁ ସ୍ୱୟଂ ଦୁଇ ଭାଗରେ ବିଭକ୍ତ କରିଥିଲେ ପରମାତ୍ମା। ତେଣୁ ତାଙ୍କର ଡାହାଣ ଭାଗରେ ପୁରୁଷ ଏବଂ ବାମ ଭାଗରୁ ପ୍ରକୃତିର ରୂପ ହୋଇଥିଲା। ତେଣୁ ଆମର ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ସେଇ ଯେଉଁ ସେଥି ପ୍ରକୃତି ଖଣ୍ଡରେ ମଧ୍ୟ ସୃଷ୍ଟିର ଅଧିଷ୍ଠାତ୍ରୀ ଦେବୀ ଭାବରେ ତାଙ୍କୁ ମଧ୍ୟ ବିବେଚନା କରାଯାଇଛି। ଏବଂ କେତେକ କିନ୍ତୁ ଆମର ଯେଉଁ ସୂର୍ଯ୍ୟ ଦେବତାଙ୍କୁ ବିଶେଷ ଭାବରେ ଛଟ୍ ମାୟା ବା ଛଟ୍ ଦେବୀ ବୋଲି କୁହାଯାଏ। ଷଷ୍ଠୀ ଦେବୀଙ୍କୁ ଆମର ସ୍ଥାନୀୟ ଭାଷାରେ ତାକୁ ଛଟ୍ ମାୟା ବା ଷଷ୍ଠୀ ଦେବୀ କୁହାଯାଏ, ଯିଏକି ବ୍ରହ୍ମାଙ୍କର ମାନସ କନ୍ୟା ଅଟନ୍ତି ଏବଂ ବେଦରେ ତାଙ୍କୁ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ଭଉଣୀ ଭାବରେ ତାଙ୍କୁ କଳ୍ପନା କରାଯାଇଛି ଏବଂ ତାଙ୍କୁ ଉଷା ବୋଲି ମଧ୍ୟ କଳ୍ପନା କରାଯାଏ।